ମେଲାଇଲାଣି କ୍ୟାନସର। କ୍ୟାନସରର_ହଟସ୍ପଟ_ବନୁଛି_ଓଡ଼ିଶା। ବର୍ଷକୁ ଚିହ୍ନଟ ହେଉଛନ୍ତି 55,000 ନୂଆ ରୋଗୀ। ଅନେକ ଆଗୁଆ ଜିଲ୍ଲା କ୍ୟାନସରରେ ବି ଆଗରେ। ପୂର୍ବରୁ ବରଗଡ଼କୁ କୁହାଯାଉଥିଲା ରାଜ୍ୟର କ୍ୟାନସର କ୍ୟାପିଟାଲ। ପଶ୍ଚିମ ଓଡ଼ିଶାରୁ ଚିହ୍ନଟ ହେଉଥିଲେ ପ୍ରାୟ 85% ଆକ୍ରାନ୍ତ। ହେଲେ ତଥ୍ୟ କହୁଛି, ଏବେ ଉପକୂଳକୁ ମଧ୍ୟ ଗ୍ରାସି ସାରିଲାଣି କର୍କଟ ରାକ୍ଷସ। 2025-26 ଆର୍ଥିକ ବର୍ଷରେ ଜାନୁଆରୀ ସୁଦ୍ଧା ରାଜ୍ୟରେ 23,131 କ୍ୟାନସର ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ଇଏ ସଂଖ୍ୟା କଟକ ଜିଲ୍ଲାରେ ସର୍ବାଧିକ 4779, କେନ୍ଦ୍ରାପଡ଼ାରେ 1878, ଯାଜପୁରରେ 1853, ଜଗତସିଂହପୁରରେ 1822, ବାଲେଶ୍ୱରରେ 1546 ଓ ଭଦ୍ରକ ଜିଲ୍ଲାରେ 1432 ରହିଛି। ରାଜ୍ୟରେ ବର୍ଷକୁ ହାରାହାରି 55,000 ନୂଆ ରୋଗୀ ଚିହ୍ନଟ ହେଉଥିବା ବେଳେ କର୍କଟ ଚିହ୍ନଟର ପ୍ରଥମ ବର୍ଷରେ 60% ଅର୍ଥାତ୍ 35,000 ଆକ୍ରାନ୍ତ ପ୍ରାଣ ହରାଉଛନ୍ତି। ଏବେ ମୁଖ ଗହ୍ୱର ଓ ସ୍ତନ କର୍କଟ ପ୍ରାଦୁର୍ଭାବ ସବୁଠୁ ଅଧିକ ଦେଖିବାକୁ ମିଳୁଛି।
କହିଲି ବା, 60,000 ଲୋକ ପ୍ରତିବର୍ଷ ନୂଆ କେସ୍ ଚିହ୍ନଟ ହେଉଛନ୍ତି। ଆମର 5 ବର୍ଷିଆ ଯୋଜନା ହେଇଛି। ଆମ ସେ ଅନୁସାରେ ଯେଉଁ କ୍ୟାନ୍ସର 11ଟି କ୍ୟାନ୍ସର କେୟାର ସେଣ୍ଟର ଯେଉଁ କରାହେଇଛି, ତା ଭିତରେ ଆପଣ ଜାଣିଥିବେ ବରଗଡ଼ରେ ଗୋଟେ ଏବେ ରିସେଣ୍ଟଲି କମ୍ପ୍ଲିଟ୍ ହେଇଯାଇଛି, ଷ୍ଟାଫ୍ ପୋଷ୍ଟିଂ ଚାଲିଛି।
हम चाहते हैं कि ये 70% आंकड़े उनके हों जो ज़ीरो स्टेज पे आएँ, ताकि अर्ली डायग्नोसिस से उनकी जान बचे और वो अपनी ज़िंदगी नॉर्मल तरह से बिताएं। इसलिए हम लोगों ने ये कैंपेन चलाया कि एडवांस अवेयरनेस और अर्ली डिटेक्शन से उनका कैंसर ट्रीटमेंट जल्दी पॉसिबल।
ସହରାଞ୍ଚଳରେ ସୀମିତ କ୍ୟାନ୍ସର ସଚେତନତା, ଏଣିକି ଗାଁ ଗାଁ ବୁଲି ସଚେତନ କରିବେ ଏସ୍ଏଚ୍ଜି ସଦସ୍ୟା। ଅଧାରୁ ଅଧିକ ଆକ୍ରାନ୍ତଙ୍କ କ୍ଷେତ୍ରରେ କ୍ୟାନ୍ସର ଚିହ୍ନଟ ହେଲା ବେଳକୁ ନେଢ଼ି ଗୁଡ଼ କହୁଣୀକୁ ବୋହିବା ସ୍ଥିତି। ଶେଷ ପର୍ଯ୍ୟାୟରେ ରୋଗ ଧରାପଡ଼ିଲେ ଡାକ୍ତର ବି ନାଚାର। ରାଜ୍ୟରେ କ୍ୟାନ୍ସର ସଚେତନତା ପାଇଁ ଚାଲିଥିବା ତମାମ କାର୍ଯ୍ୟକ୍ରମ କେବଳ ରାଜଧାନୀ କିମ୍ବା ବଡ଼ ବଡ଼ ସହରରେ ସୀମିତ ରହୁଛି। ଗାଁ ଗହଳିରେ ଲୋକମାନେ ବେଳ ଥାଉ ଥାଉ କେମିତି କର୍କଟ ହୋଇଥିବା ସନ୍ଦେହ କରି ଡାକ୍ତରଙ୍କର ପରାମର୍ଶ ନେବେ, ସେ ଦିଗରେ ସଚେତନ ହେଉନାହାନ୍ତି। ଏଭଳି ସ୍ଥିତିରେ ଗ୍ରାମାଞ୍ଚଳରେ କ୍ୟାନ୍ସର ସଚେତନତା ସୃଷ୍ଟି ପାଇଁ ସ୍ୱୟଂ ସହାୟକ ଗୋଷ୍ଠୀର ମହିଳାଙ୍କୁ ତାଲିମ ଦେଉଛନ୍ତି ସରକାର।
ମୋଷ୍ଟଲି ଆପଣଙ୍କୁ ଏଇଟା ଲଙ୍ଗ ଟର୍ମ ଟ୍ରିଟମେଣ୍ଟ। ଆପଣ ଏମିତି ନୁହଁ ଯେ ଆଜି ମୁଁ ଗଲି, 4-5 ଦିନ ଜ୍ୱର ଝାଡ଼ା, ସେଇଭଳିଆ ହେବନି। ଆପଣଙ୍କୁ ଧୈର୍ଯ୍ୟ ରଖିବାକୁ ପଡ଼ିବ। ମିନିମମ୍ ଆପଣଙ୍କୁ ପାଖାପାଖି ବର୍ଷେ ଲାଗିଯାଉଛି। ଆପଣଙ୍କର ଶରୀରରେ ରୋଗ ଅଛି, କିନ୍ତୁ ମନରେ ଭୟ କରନ୍ତୁ ନାହିଁ।
7 ବର୍ଷ ହେଇଗଲାଣି ଆରମ୍ଭ କରିଛୁ କି ଆମେ ସବୁ ଡିଷ୍ଟ୍ରିକ୍ଟରେ ଆମର day care cancer chemotherapy centre ଆରମ୍ଭ କରୁଛୁ। 6 6ଟା ବେଡ୍ ନେଇକି ସେଇଠି ସବୁ ପେସେଣ୍ଟ ମାନେ ତାଙ୍କର ଏଇଠି ନ ଆସିକି ସିଏ ତାଙ୍କର ଡିଷ୍ଟ୍ରିକ୍ଟରେ ନେଇପାରିବେ। ଆମେ ସେଇଠି ପ୍ୟାଲିଏଟିଭ୍ କେୟାର ବି ସେଇ ସେଣ୍ଟରରେ ଦେଉଛୁ।
କର୍କଟ ଚିହ୍ନଟ ଓ ଚିକିତ୍ସା କ୍ଷେତ୍ରରେ ଦୁର୍ବଳ ଭିତ୍ତିଭୂମି କ୍ୟାନ୍ସର ଲଢ଼େଇରେ ବାଧକ ସୃଷ୍ଟି କରୁଛି। କଟକରୁ ଆଲୋକ ମହାନ୍ତି, ଭୁବନେଶ୍ୱର ବିବର୍ତ୍ତନ ପଣ୍ଡା, ମୌସୁମୀ ମହାନ୍ତିଙ୍କ ରିପୋର୍ଟ, କନକ ନ୍ୟୁଜ୍।